ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନରେ ଆଉ ସ୍ୱାଗତ କରେ ମୁଁ ଆଜିର ଫ୍ରେଶ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆପଣ ପାଇଁ ଗୋଟେ ଖାସ୍ ଅପଡେଟ୍। ଆଉ ଆଜିର ଅପଡେଟ୍ରେ ଜାଣିବା ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଫିଲ୍ମ କାହିଁକି କରିନାହାନ୍ତି ଆଉ ଫ୍ୟୁଚରରେ ଫିଲ୍ମ କରିବେ କି ନାହିଁ ତାହା ଜାଣିବା। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଯିଏକି ବହୁତ ସାରା ଫିଲ୍ମ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ଫିଲ୍ମ ଦେଇଥାନ୍ତି ଏବଂ ଏହି ବର୍ଷ ମଧ୍ୟ ତାଙ୍କର ଗୋଟେ ଅପକମିଂ ମୁଭି ଆସିବାକୁ ଯାଉଛି। ଆଉ ଯେଉଁ ମୁଭିର ଅପଡ଼େଟ୍ ରହିଛି ସସ୍ପେନ୍ସ, ସେଥିପାଇଁ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ବାବୁସାନ ମହାନ୍ତିଙ୍କ ଅପକମିଂ ମୁଭି ବିଷୟରେ କହିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିର ଟପିକ୍ ହେଲା କି ବାବୁସାନ ମହାନ୍ତି ବହୁତ ସାରା ଫିଲ୍ମ କରିଥାନ୍ତି ଏବଂ ସବୁ ଫିଲ୍ମରେ ଜଣେ ଜଣେ ନୂଆ ନାୟିକାକୁ ନେଇକି ଫିଲ୍ମ କରିଥାନ୍ତି। ତ ଫ୍ରେଣ୍ଡସ୍, ବାବୁସାନ ମହାନ୍ତିଙ୍କୁ ହଟ୍ ସିଟ୍ରେ ପଚରାଗଲା କି ଆପଣ ବହୁତ ସାରା ହିରୋଇନଙ୍କ ସହିତ ଫିଲ୍ମ କରିଛନ୍ତି, କିନ୍ତୁ ଓଲିଉଡ଼ର ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ କାହିଁକି ଫିଲ୍ମ କରିନାହାନ୍ତି? ତ ସେଇ ଜାଗାରେ ବାବୁସାନ ମହାନ୍ତି କ'ଣ କହିଛନ୍ତି, ଏଇ ଭିଡ଼ିଓଟି ଆପଣ ଦେଖି ନିଅନ୍ତୁ।
ଲାଗିବ ଆମକୁ।
ଆଜ୍ଞା, ତେବେ ଯଦି ଆମେ ଦେଖିବାକୁ ଯିବା ଆପଣଙ୍କର ଏତେ ବର୍ଷର କ୍ୟାରିୟର ଅଲିଉଡ ଇଣ୍ଡଷ୍ଟ୍ରିରେ, ବର୍ଷାଙ୍କ ସହିତ ଆପଣ କେବେ କିଛି ଫିଲ୍ମ କାହିଁକି କରିନାହାନ୍ତି? ଅନୁଭବ ଛାଡ଼ି ନାହାନ୍ତି ନା ଆପଣ ସୁଯୋଗ ପାଇନାହାନ୍ତି?
ମୁଁ ଭାଉଜଙ୍କ ସାଙ୍ଗରେ ନିଶ୍ଚୟ ସୁଯୋଗ ମିଳିଲେ କରିବି ଫିଲ୍ମ। ସୁଯୋଗ ମିଳିନି କି ଆମକୁ ସ୍କ୍ରିପ୍ଟ ସେମିତି ମିଳିନି, ଆମେ କରୁନୁ। ସୁଯୋଗ ମିଳିଲେ, ଭଲ ସ୍କ୍ରିପ୍ଟ ମିଳିଲେ ନିଶ୍ଚୟ କରିବି।
ତ ଫ୍ରେଣ୍ଡସ୍, ବାବୁସାନ ମହାନ୍ତି ତ କହିଲେ ସୁଯୋଗ ମିଳିଲେ ମୁଁ ନିଶ୍ଚିନ୍ତ ଭାବେ କରିବି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଫିଲ୍ମ। ତ ଫ୍ରେଣ୍ଡସ୍, ଏମିତି ବି ହେଇପାରେ 2020ରେ ମଧ୍ୟ ହେଇପାରେ ସେଇ ସୁଯୋଗ ଯାହାକି ବାବୁସାନ ମହାନ୍ତି ଖୋଜୁଥିଲେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଫିଲ୍ମ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଯେକୌଣସି ବି ଫିଲ୍ମର ଅପଡ଼େଟ୍ ଆସେ ତାହେଲେ ଆପଣ ସର୍ବପ୍ରଥମେ ପାଇପାରିବେ ଆମ ଚ୍ୟାନେଲ୍ ଥ୍ରୁ। ତ ଫ୍ରେଣ୍ଡସ୍, thank you. ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିବେ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚ୍ୟାନେଲଟି ତ ସବସ୍କ୍ରାଇବ୍ କରିକି ବି ରଖିବେ।